ଆସୁଛନ୍ତି ମା, ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଜିଠାରୁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆଜିଠୁ ଆରମ୍ଭ ହେଉଛି ଶରତକାଳୀନ ଦୁର୍ଗାପୂଜାର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମାଙ୍କର ଘଟ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା ଏବଂ ସମସ୍ତ ରୀତିନୀତି ସହକାରେ ମାଙ୍କର ପୂଜା କରାଯିବ। ଏଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଘଟ ସ୍ଥାପନ ହେବା ପରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜି ଏବଂ ଆସନ୍ତାକାଲି ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଏହାସହ ମା ଭୁବନେଶ୍ୱରୀ ବେଶ, ଉଗ୍ରତାରା ବେଶ, ସିଦ୍ଧେଶ୍ୱରୀ ବେଶ, ନାରାୟଣୀ ବେଶ, ମାତଙ୍କୀ ବେଶ ପରି ବିଭିନ୍ନ ବେଶରେ ଭକ୍ତମାନଙ୍କୁ ମା ଦର୍ଶନ ଦେବେ। ମାଙ୍କର ଏହି ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମାଙ୍କର ବେଶ ଏବଂ ପୂଜା ସମ୍ପର୍କରେ ପୂଜକ ମନୋଜ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଆଜି ମୂଳାଷ୍ଟମୀ, ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଆଉ ମା କଟକର ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କର ମନ୍ଦିରରେ ମଧ୍ୟ ଆଜି ରୀତିନୀତି ଅନୁସାରେ ମାଙ୍କର ବେଶ କରାଯିବ, ବିଭିନ୍ନ ଯେଉଁ ପୂଜା ରହିଛି ପୂଜାର୍ଚ୍ଚନା କରାଯିବ। ଆମ ସହିତ ମନ୍ଦିରର ପୂଜକ ମନୋଜ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ ବିଧି, ପୂଜା ପଦ୍ଧତି ଏବଂ ମାଙ୍କର ବେଶ ବିଷୟରେ। ନନା, କଳିଙ୍ଗ ଟିଭିକୁ ସ୍ୱାଗତ। ନନା, ଆଜି ମୂଳାଷ୍ଟମୀ, ମାଙ୍କର କେମିତି କ'ଣ ଆଜି ପୂଜା ବିଧି କେମିତି କ'ଣ ରହିଛି?
ମୂଳାଷ୍ଟମୀ ଦିନଟିକୁ ଆମେ ମାଆଙ୍କର ଧରାବତରଣର ଦିନ ବୋଲି କହୁ। ଆଜି ରାଧାଷ୍ଟମୀ ଦିନ ମାଆଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଇଥିଲା। ଆଜି ଏବେ ସହସ୍ର କୁମ୍ଭରେ ଅଭିଷେକ ହେବ, ମାଆଙ୍କୁ ସେ ଶୟନରୁ ଜାଗ୍ରତ କରାଯିବ। ଅପରାହ୍ନରେ ଗଡ଼ଗଡ଼ିଆ ଘାଟରୁ ଘଟ ଆସି ଘଟ ସ୍ଥାପନ ହେବ ଏବଂ ଆଜିଠାରୁ ଆରମ୍ଭ ହୁଏ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ବା ଦଶହରା ପୂଜା।
ମାଙ୍କର ଯଦି ଦେଖିବା, ଆଜିଠାରୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ମାଙ୍କର ଯେଉଁ ବିଭିନ୍ନ ବେଶ ରହିଛି, ସେ ବେଶର ଟିକେ ମାହାତ୍ମ୍ୟ ବିଷୟରେ ଟିକେ।
ମା ନିଜେ କ'ଣ ନିଜେ ହେଉଛନ୍ତି ମା ଭୁବନେଶ୍ୱରୀ। ଯଦିଓ ଆମ ପାଖରେ କଟକ ଚଣ୍ଡୀ ନାମରେ ପରିଚିତା, ମା ହେଉଛନ୍ତି ଭୁବନେଶ୍ୱରୀ। ତେଣୁ ମାଆଙ୍କର ପ୍ରଥମ ବେଶଟି ଯେଉଁ ହେବ ସେଟା ହେବ ଭୁବନେଶ୍ୱରୀ ବେଶ। ତାପରେ ରାଜରାଜେଶ୍ୱରୀ, ବିଭିନ୍ନ ପ୍ରକାର ରୂପ ଅଛି ମାଆଙ୍କର, ସେଇ ରୂପରେ ହେବେ। ଷଷ୍ଠୀ ଠାରୁ ଯେଉଁ ବେଶ ତା ଦେହରେ କ୍ରମରେ ସେ ପରିବର୍ତ୍ତନ ହେବନି। ଷଷ୍ଠୀ ଦିନ ହେବେ ଗାୟତ୍ରୀ ବେଶ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସରି ଷଷ୍ଠୀ ଦିନ ଗାୟତ୍ରୀ ବେଶ ହେବେ, ତାପରେ ବଗଳାମୁଖୀ ବେଶ ହେବେ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେବେ, ସେଦିନ ସମର୍ପଣ ହେବ।
ଏହି ସମୟରେ ଯଦି ଦେଖିବା ଆମେ କଟକ କୁହନ୍ତୁ, ରାଜ୍ୟ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଙ୍କର ବେଶ ଦର୍ଶନ କରିବା ପାଇଁ। ଏଇ ବେଶ ଦର୍ଶନ କଲେ ମା ଭକ୍ତମାନଙ୍କୁ କ'ଣ ମାହାତ୍ମ୍ୟ ମିଳିଥାଏ, କେଉଁଭଳି ମାଙ୍କର କୃପା ଲାଭ ହୋଇଥାଏ?
ଶୁଣ, ସେ ତ ଅନୁଭବୀ ହିଁ ବୁଝେ ଅନୁଭୂତିର ମହତ୍ଵ। ପ୍ରତ୍ୟେକ ଖାଲି କଟକିଆ ନୁହେଁ, ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଥାନ୍ତି ବର୍ଷଟେ, କେତେବେଳେ ଆସିବ ଦଶହରା, ଆମେ ଯିବୁ ମାଆଙ୍କୁ ଦର୍ଶନ କରିବା। କିନ୍ତୁ ଏ ବର୍ଷ ତ ଦେଖୁଛନ୍ତି ପରିସ୍ଥିତି କ'ଣ ପଡ଼ିଛି, ସବୁ ଅର୍ଦ୍ଧ ମାନେ ଇଏ ହେଇକି ତିଆରି, ଅର୍ଦ୍ଧ ନିର୍ମିତର ବି ନୁହେଁ, ଟିକେ ମାନେ ନିର୍ମିତ ହେଇଛି ବାସ୍ ଏମିତି। ଦେଖିବା କ'ଣ କରିବା। ଆପଣ ଦେଖନ୍ତୁ, ଆମକୁ ତ ଠିଆ ହେବାକୁ ଜାଗା ନାହିଁ, ଏତେ ବାଲି ଅସନା କାଦୁଅ ସବୁ ପଡ଼ିଛି।